ବହୁଚର୍ଚ୍ଚିତ ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲାର ଖୋଲିବ ରହସ୍ୟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାର୍କୋ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ଚାଲିଛି। ଗତ ଶୁକ୍ରବାର ଦୀନକୃଷ୍ଣଙ୍କ ସମେତ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ ଓ ସାଗରିକା ରଥ ଓ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରଣାଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆସନ୍ତା 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରୁ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ପରେ ଚଳିତ ମାସ ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। କ୍ରାଇମବ୍ରାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଗତ 14 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଯେଉଁ ଟେଷ୍ଟ ଦୀନକୃଷ୍ଣ ମିଶ୍ରଙ୍କର ଯେ narco brain finger printing test, ଏହାର ଗୁରୁତ୍ୱକୁ ଆମେ କେମିତି ବୁଝିବା? ଏ ଟେଷ୍ଟର ଅର୍ଥ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟେ ବଡ ବ୍ରେକିଂ ଖବର ମୁଁ ଦେବା ପାଇଁ ଚାହିଁବି।
ପ୍ରିୟରଞ୍ଜନ, ଗୋଟେ ବଡ଼ ବ୍ରେକିଂ ଖବର ମୁଁ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ନାର୍କୋ ଟେଷ୍ଟ ତାଙ୍କର ଚାଲିଛି। ଅର୍ଥାତ୍ ଭରତପୁର ହାଜତ ନିର୍ଯାତନା ମାମଲାରେ ଯିଏ ଯାହା ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଓ ତାଙ୍କର ବନ୍ଧୁ, ତ ତାଙ୍କର ବର୍ତ୍ତମାନ narco analysis test Directorate of Forensic Science ଲ୍ୟାବ୍ରେ ଚାଲିଛି। କିଛି ସମୟ ପୂର୍ବରୁ ଏ ଟେଷ୍ଟ ଆରମ୍ଭ ହୋଇଥିଲା। ଆମେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ହିଁ ପ୍ରଥମ ଚ୍ୟାନେଲ ଯିଏକି ଦେଖାଇଥିଲା କି 14 ତାରିଖରେ ହେବ, ଆଉ ଆଜି ସେ ଟେଷ୍ଟ ଆରମ୍ଭ ହୋଇଛି। ଆଉ ଇଏ ନାର୍କୋ ଟେଷ୍ଟର ଆବଶ୍ୟକତା ଏଥିପାଇଁ ପଡ଼ିଛି, କାରଣ ତାଙ୍କର 11 ତାରିଖରେ ପଲିଗ୍ରାଫ ଟେଷ୍ଟ ସରିଛି ତାଙ୍କର ଆଉ ଅନ୍ୟ 5 ଜଣଙ୍କର। ଯେହେତୁ ସେ ନିଜେ ଜଣେ ଥାନା ଅଧିକାରୀ, ତେଣୁ ପଲିଗ୍ରାଫ ଟେଷ୍ଟରେ କାଳେ ତାଙ୍କ କିଛି କଥାକୁ ସେ ଲୁଚେଇ ଥାଇପାରନ୍ତି, ସେଥିପାଇଁ ଏହାର ଆବଶ୍ୟକତା ପଡ଼ିଲା। ବର୍ତ୍ତମାନ ପ୍ରଥମ ନାର୍କୋ ଟେଷ୍ଟ କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ କରାଯିବ। ତ ପ୍ରିୟରଞ୍ଜନ, ଆସନ୍ତୁ ଜାଣିବା ଇଏ ନାର୍କୋ ଟେଷ୍ଟ କ'ଣ। ସେଥିରେ ନାର୍କୋ ଟେଷ୍ଟରେ ତାଙ୍କୁ ଗୋଟିଏ ଟ୍ରୁଥ୍ ସିରମ୍ ବା ସୋଡ଼ିୟମ ପେଣ୍ଟାଥଲ ଇଞ୍ଜେକ୍ସନ ଦିଆଯାଇଥାଏ, ଆଉ ଏ ଇଞ୍ଜେକ୍ସନ ଫଳରେ ତାଙ୍କର ଅବଚେତନ ଅବସ୍ଥାକୁ ଚାଲି ଯାଇଥାନ୍ତି, ଆଉ ଯେଉଁ ମସ୍ତିଷ୍କର ସେଲ୍ ଗୁଡ଼ିକ ନିଜସ୍ୱ ଭାବରେ ଚିନ୍ତା କରିବା ବନ୍ଦ କରିଦେଇଥାନ୍ତି। ତେଣୁ ଯେଉଁ ପ୍ରଶ୍ନ ଗୁଡ଼ିକ ସାଇଣ୍ଟିଫିକ୍ ଅଫିସର ଓ ଯେଉଁ ଫରେନ୍ସିକ୍ ଏକ୍ସପର୍ଟ ତାଙ୍କୁ ପଚାରିଥାନ୍ତି, ତାର ସତ ଉତ୍ତର ଆସିଯାଇଥାଏ। ତେଣୁ ଏଥିପାଇଁ ଗୋଟିଏ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଆପଣ ଜାଣିଛନ୍ତି କି ତାଙ୍କର ସେଥିପାଇଁ ଯେଉଁ ସାଇଣ୍ଟିଫିକ୍ ଅଫିସର ଅଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ଅଛନ୍ତି, ତାଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ତାପରେ ତାଙ୍କ ଦେହରେ କେତେ ପରିମାଣର ସୋଡ଼ିୟମ ପେଣ୍ଟାଥଲ ଯିବ ଓ କେତେ ପରିମାଣ କେତେ ସମୟ ଧରି ତାଙ୍କର ଏହି ପରୀକ୍ଷା କରାଯିବ, ସେ ନେଇ ମଧ୍ୟ ଟିକି ନିକି ଭାବରେ ଦୀନକୃଷ୍ଣଙ୍କ ସହିତ ଏକ୍ସପର୍ଟ ମାନେ ଆଲୋଚନା କରିଛନ୍ତି। ବର୍ତ୍ତମାନ ସେଠାରେ ଏକ୍ସପର୍ଟ ରହିଛନ୍ତି, ଡକ୍ଟର ରହିଛନ୍ତି। ପ୍ରାୟ ଯାହା ସୂଚନା ରହିଛି, 30ରୁ ଅଧିକ ପ୍ରଶ୍ନ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ଯେଉଁ ନାର୍କୋର ଟେଷ୍ଟ ଗୁଡ଼ିକ ଆପଣ ଜାଣିଛନ୍ତି କି ଯେଉଁ ବହୁ ଫେମସ୍ କେସ୍ ଗୁଡ଼ିକ ଭାରତବର୍ଷରେ, ଅବଦୁଲ କରିମ ତେଲଗି, ଯିଏକି 2002 ଗୁଜରାଟ ଦଙ୍ଗା ଓ ପରବର୍ତ୍ତୀ ଅବସ୍ଥାରେ ଷ୍ଟାମ୍ପ ପେପର ସ୍କାମ୍ ମାମଲାରେ ଅବଦୁଲ କରିମ ତେଲଗିଙ୍କର ହୋଇଥିଲା। ସେଭଳି ଭାବରେ ମୁମ୍ବାଇ ବ୍ଲାଷ୍ଟର ଯେଉଁ ମୁଖ୍ୟ ପାକିସ୍ତାନୀ ଅଭିଯୁକ୍ତ ରହିଛି କସବ, ତା ଅଜମଲ କସବ, ତାର ମଧ୍ୟ ହୋଇଥିଲା। ସେଭଳି ନିକଟରେ ଯେଉଁ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ଆଫତାବଙ୍କର ମଧ୍ୟ ହୋଇଥିଲା। ତେଣୁ ଏହି ମାମଲାରେ ପୂର୍ବରୁ ଓଡ଼ିଶାରେ ଯଦି ଆମେ ଦେଖିବା, ଯେଉଁ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କର ଯେଉଁ ହତ୍ୟା କରାଯାଇଥିଲା, ତାଙ୍କର ନବ ଦାସ, ନବକିଶୋର ଦାସଙ୍କର ହତ୍ୟା ମାମଲାରେ ଗୋପାଳ ଦାସର ମଧ୍ୟ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଗୋପାଳ ଦାସଙ୍କର ନାର୍କୋ ମଧ୍ୟ ଡିଏଫ୍ଏସ୍ ଅର୍ଥାତ୍ ଡିରେକ୍ଟରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ କରାଯାଇଥିଲା। ତେବେ ପ୍ରିୟରଞ୍ଜନ, ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ପୁରା ବର୍ତ୍ତମାନ ଟେଷ୍ଟ ଚାଲିଛି, କିଛି ସମୟ ହେଲା, 30ରୁ 90 ମିନିଟ୍ ପର୍ଯ୍ୟନ୍ତ ଇଏ ଟେଷ୍ଟ ଚାଲିବ। ତ ସେଥିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପୁରା କଣ୍ଟିନ୍ୟୁଅସଲି ମନିଟର କରାଯିବ। ଯଦି କିଛି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼େ, ତାହେଲେ ତୁରନ୍ତ ଡାକ୍ତରଙ୍କର, ଯେଉଁ ଡାକ୍ତରମାନେ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି। ତେବେ ଯାହା ସୂଚନା
ହେମନ୍ତ, ଏ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ସେଦିନ ରାତିରେ କ'ଣ ଘଟିଥିଲା ଜେଲ୍ ଚାରିକାନ୍ଥ ଭିତରେ ହିଁ ତାହା ଜଣାପଡ଼ିଥିଲା ବା ତାକୁ ରଖାଯାଇଥିଲା। କଥା ହେଉଛି, ସାଇଣ୍ଟିଫିକ୍ ୱେରେ ଏବେ ତଦନ୍ତ ଆଗକୁ ବଢ଼ିବ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ବା ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ପଲିଗ୍ରାଫ କଥା କୁହନ୍ତୁ, ନାର୍କୋ କଥା କୁହନ୍ତୁ କିମ୍ବା ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ କଥା କୁହନ୍ତୁ, ଏଗୁଡ଼ିକ କେମିତି ସହାୟକ ହେବ? ଏଥିରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ପଲିଗ୍ରାଫ ଟେଷ୍ଟ ସରିଛି। ପଲିଗ୍ରାଫ ଟେଷ୍ଟରେ ଯେଉଁ ମିଛ ଧରା ପରୀକ୍ଷା ଯେଉଁ କୁହାଯାଉଛି, ସେଥିରେ ସେ କିଛି ପ୍ରଶ୍ନକୁ ଟାଳି ଦେଇ ମିଛ କହିବାର ସମ୍ଭାବନା ରହିଛି। ତେଣୁ ଆଉ ଗୋଟେ ତାର ସାଇଣ୍ଟିଫିକ୍ ମେଥଡ଼ ଆଉ ଗୋଟେ ହେଉଛି ନାର୍କୋ ଟେଷ୍ଟ। ଏଥିରେ ତାଙ୍କୁ ଯେଉଁ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ପଚରାଯିବ, ଏକ୍ସପର୍ଟ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଉ ତଦନ୍ତକାରୀ ଅଧିକାରୀ ତାଙ୍କର ଯେଉଁ ମାନେ ନଜରରେ ଏଇ ଯେଉଁ ପ୍ରଶ୍ନ ପଚରାଯିବ, ଏଇ ପ୍ରଶ୍ନରେ ତାଙ୍କର ମସ୍ତିଷ୍କର ଯେଉଁ ସେଲ୍ ଗୁଡ଼ିକ ପ୍ରାୟ ଚିନ୍ତା କରିବା, ଅର୍ଥାତ୍ ଯଦି ମଣିଷ ଯେତେବେଳେ ଚିନ୍ତା କରେ ସେତେବେଳେ ସତ ମିଛ କହିପାରେ। ତେଣୁ କନଭେନ୍ସନାଲି କୁହାଯାଏ ଯେ ଏ ଅବଚେତନ ଅବସ୍ଥାରେ ସେ ପ୍ରାୟ ସତ କହିଥାଏ। ତେଣୁ ତାଙ୍କୁ ପ୍ରାୟ ପ୍ରଶ୍ନ ପଚରାଯାଉଛି ଯେ ଯେଉଁଭଳି ଭାବରେ ଘଟଣା ସମ୍ପର୍କରେ ପଚରାଯାଉଛି ଯେ କିଭଳି, କାହିଁକି ସେଠାକୁ ଯାଇଥିଲେ, ଫୋନରେ କିଏ ଆପଣଙ୍କୁ ଜଣାଇଥିଲା। ତ ଫୋନ୍ ପରେ ଫୋନରେ ଆସିବା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପଚରାଯାଉଛି ଯେ କି କ'ଣ ଥିଲା ସେଠି ଘଟଣା, ଯାହାଫଳରେ କି ଯୌନ ନିର୍ଯାତନା ଦେବା ପାଇଁ ପଡ଼ିଲା। ଜଣେ ମହିଳାଙ୍କୁ ରାତିରେ କାହିଁକି ଯୌନ ନିର୍ଯାତନା ଦିଆଗଲା, ହାଜତରେ ରଖାଗଲା, କାହିଁକି ତାଙ୍କୁ ମାଡ଼ ମରାଗଲା? ଆଉ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ଜଣେ ସେନା ଅଧିକାରୀ, ସେ କହିବା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ସେଠିକି ମରାଗଲା? ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଉଲଗ୍ନ କରି ସେଲ୍ ଭିତରେ ରଖାଗଲା, ତେଣୁ ସେସବୁର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଗଲା। କ'ଣ ଥିଲା ସେ ଭିତରର ରହସ୍ୟ ଆପଣ ଜାଣିଛନ୍ତି ଏଇ ମାମଲାରେ।
ବିଲକୁଲ, ଅନେକ ଅସମାହିତ ପ୍ରଶ୍ନ ଏବଂ ଏହାର ଉତ୍ତର କୋଉଠି ନା କୋଉଠି ଯାହା ସାଇଣ୍ଟିଫିକ୍ ୱେରେ ବର୍ତ୍ତମାନ ସମୟରେ ଚାଲିଛି ପରୀକ୍ଷା ନିରୀକ୍ଷା, ସେହି ହିସାବରେ କୋଉଠି ନା କୋଉଠି ସାମ୍ନାକୁ ଆସିପାରିବ। ଏବଂ ଆଜିର ଯେଉଁ ଡେଭଲପମେଣ୍ଟ ଆପଣ ଦେଉଥିଲେ ହେମନ୍ତ, ଯେ ନାର୍କୋ ଟେଷ୍ଟ ସହିତ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ହେବ, ଏଥିରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିପାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।